ନମସ୍କାର, ଓ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କେନାଲ ଅଛି, ହେଲେ କ୍ଷେତକୁ ପାଣି ଯାଉନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ କେନ୍ଦ୍ରାପଡ଼ା କେନାଲରୁ ବାହାରିଥିବା ତେନ୍ତଳ ଶାଖା କେନାଲରେ। ମୁଖ୍ୟ କେନାଲରୁ ଯାଇଥିବା ଶାଖା କେନାଲରେ ପାଣି ଯାଇପାରୁନାହିଁ। ଏହି ଶାଖା କେନାଲଟି ସଫା ନ ହେବାରୁ ସମ୍ପୂର୍ଣ୍ଣ ପୋତି ହେବା ସହ ଗଛ ଲତାରେ ପରିପୂର୍ଣ୍ଣ ହୋଇଗଲାଣି। ଏହି କେନାଲ ଉପରେ ଶହ ଶହ ଚାଷୀ ନିର୍ଭର କରିଥାନ୍ତି। ଏବେ ଧାନ ତଳି ପକାଇବା ସହ ଧାନ ରୋଇବା ପାଇଁ କ୍ଷେତ ପ୍ରସ୍ତୁତ ସମୟ, ହେଲେ ପାଣିର ଅଭାବ ପାଇଁ ତା ସମ୍ପୂର୍ଣ୍ଣ କାମ ଠପ୍ ହୋଇଯାଇଛି। ଏହି ସମୟରେ ବର୍ଷା ପାଣି ସହ କେନାଲ ପାଣି ଦରକାର, ହେଲେ କେନାଲରେ ପାଣି ଆସୁନଥିବାରୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଚାଷୀଙ୍କୁ। ଏନେଇ ସ୍ଥାନୀୟ ଅଞ୍ଚଳରେ ଚାଷୀମାନେ ତୁରନ୍ତ କେନାଲକୁ ସଫା କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଜଣାଇଛନ୍ତି। ଏପଟେ ଖୁବ୍ ଶୀଘ୍ର କେନାଲ ସଫା କରିବା ପାଇଁ କନିଷ୍ଠ ଯନ୍ତ୍ରୀ ସୂଚନା ଦେଇଛନ୍ତି। ପାଗର ପ୍ରତିକୂଳ ଭିତରେ ଭାଙ୍ଗି ପଡ଼ିନାହାନ୍ତି ଚାଷୀ। ଏ ବର୍ଷ ମୌସୁମୀ ବର୍ଷାର ଲୁଚକାଳି ଭିତରେ ଚାଷୀ ଚାଷ ଆରମ୍ଭ କରିଥିଲା, ହେଲେ ବର୍ଷାର ଅଭାବ ସାଙ୍ଗକୁ କେନାଲରେ ପାଣି ନ ଆସିବାରୁ କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ତେନ୍ତଳ ଅଞ୍ଚଳର ଶହ ଶହ ଏକର ଜମି ପଡ଼ିଆ ପଡ଼ିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବହୁ କଷ୍ଟରେ ବର୍ଷା ପାଣିରେ ଧାନ ତଳି ଚାଷ କରିଥିଲା, ହେଲେ କେନାଲରେ ପାଣି ନଥିବାରୁ ସେସବୁ ମରିବାକୁ ବସିଲାଣି। ଆଉ ତଳି କିଆରି ଫାଟି ଆଁ କଲାଣି। ଆଉ କ୍ଷେତରେ ଚାଷ ନ ହେବାରୁ ଆଣ୍ଠୁଏ ଆଣ୍ଠୁଏ ଘାସ ହୋଇଗଲାଣି। ଏବେ ସେ ଜମିରେ ଗାଈ ଗୋରୁ ଚରିଲେଣି। ଚାଷ କାର୍ଯ୍ୟ ଡେରି ହେଲେ ଧାନ ଫସଲ ଭଲ ହେବ ନାହିଁ ବୋଲି ଚାଷୀ ଅଭିଯୋଗ ଆଣିଛନ୍ତି। ଏ ବର୍ଷ ଆରମ୍ଭରୁ ଚାଷ ଉପରେ ପ୍ରକୃତ ଦାଉ ସାଜିଲାଣି। ଆଗକୁ କଣ କରିବ ସେ ନେଇ ଚାଷୀ ଚିନ୍ତାରେ। ହେଲେ ଖାଲି ପ୍ରକୃତି ସାଥ ଦେଲେ ସବୁକିଛି ଏ ପ୍ରକାର ଠିକ ହେବ ବୋଲି ଅନୁମାନ କରାଯାଉଛି। ଯେଉଁ ଧାର କରଜ ଆରମ୍ଭ କରିବାକୁ ଯାଉଛି, ଧାନ ଚାଷ ହେଲେ ଡେରି ହେବାକୁ ବସିଲାଣି, ଭଲ ଅମଳ ହେବ ନାହିଁ ଚାଷୀ ଅନୁମାନ କରୁଥିବା ବେଳେ ଧାର କରଜ କରିଥିବା ଋଣ ସୁଝିବା ସହ ପରିବାର ପ୍ରତିପୋଷଣ କରିବା ସମ୍ଭବ ହୋଇପାରିବ ନାହିଁ ବୋଲି ଚିନ୍ତାରେ ଚାଷୀ। ଏପଟେ କେନାଲକୁ ତୁରନ୍ତ ସଫା କରାଯିବା କ୍ଷେତ୍ରକୁ ପାଣି ଯୋଗାଇ ଦେବାକୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଠିକ ସମୟରେ ପାଣି ଯୋଗାଇ ଦିଆଗଲେ ଚାଷ କାର୍ଯ୍ୟରେ ତ୍ୱରାନ୍ୱିତ ହେବା ସହ ଭଲ ଧାନ ଫସଲ ଆଗକୁ ହେବ ବୋଲି ଆଶା ରଖିଛି ଚାଷୀ।
ତ ହେଉଛି, ସରକାରଙ୍କୁ ଆପତ୍ତି ଜଣାହେଉଛି। ତାପରେ ଏମିତି କରଜ ଦାମରେ ସବୁ ଲୋକମାନେ ଚାଷ କରିବାକୁ ବସିଥିଲେ, ଅଇକା ତ ପାଣି ନାହିଁ, ତଳିକିଆରି ଶୁଖିଗଲାଣି। ଆଉ ଏମିତି ବହୁତ ବଡ଼ ଅସୁବିଧାରେ ଆମେ ପଡ଼ିଛୁ, ଚାଷ କରିପାରୁନୁ। ଆଉ ପାଣି କେନାଲ ପଜା ହେଇନି, ଡିପାର୍ଟମେଣ୍ଟ ପଜେଇବା କଥା ଏପର୍ଯ୍ୟନ୍ତ ପଜେଇନି। ଆସିକିରି ନାଳ ବଡ଼ କେନାଲରେ ପାଣି ଦେଲାଣି, ଆମର ସୁଇଚ୍ କେନାଲ ପାଣି ଆସୁନି। ଏମିତି ଅସୁବିଧା ହେଉଛି। ଆଉ କ'ଣ?
କେତେ ଏକର ଫସଲ ନଷ୍ଟ ହେବାକୁ ଯାଉଛି?
ଏତେ ତ ନିହାତି ହଜାର ହଜାର ଏକର ଜମି ଅଛି। ଆଉ କ'ଣ ଆମେ କହିବୁ, ବହୁତ ଚାଷୀ ଏମିତି ଅସୁବିଧାରେ ପଡ଼ୁଛନ୍ତି। ଆଉ
ସରକାରଙ୍କୁ କ'ଣ ନିବେଦନ କରିବେ?
ସରକାର କହୁଛି ଯେତେ ଶୀଘ୍ର ନାଳ ପଜା ହେଲେ ଆମେ ପାଣି ପାଇଲେ ଆମେ ହଳ ଫଳ ବୁଲେଇବୁ, ତଳି ଗୁଡ଼ା ଶୁଖିଗଲାଣି, ସେଥିରୁ ଉପକୃତ ପାଇବୁ। ଆଉ।
ଅସୁବିଧା ପାଣି, ଗଭର୍ଣ୍ଣମେଣ୍ଟ କେନାଲ ସଫା କରୁନାହାନ୍ତି କି ପାଣି ଛାଡ଼ୁନାହାନ୍ତି। ଆଉ ପାଣି ନଥିବାରୁ ତଳି ମରିଗଲାଣି। ତଳି ମଲା, ଚାଷୀମାନେ ହୋ ହେଇଛନ୍ତି, ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏଠି ଆଜ୍ଞା ଶହ ଶହ ଏକର ସମ୍ପତ୍ତି, କେତେ ଏକର ନୁହନ୍ତି କି, ଶହ ଶହ ଏକର ସବୁ ବିଲ ପଡ଼ିଛି ସେମିତି। ତଳି ଅବଡ଼ା ସବୁ ନାଲି ହେଇକି ଜଳିଯିବା ଉପରକୁ ବସିଲାଣି। ସରକାରକୁ ନିବେଦନ କରୁଛୁ, ପାଣି ଶୀଘ୍ର ଦେଲେ ଆମେ ଉପକୃତ ହବୁ କେନାଲ ସଫା କରିକି।
ସୁନାକର ବେହେରା। ଆମର ଯେଉଁ ତେନ୍ତଳ ପଞ୍ଚାୟତର ନୂଆ ସେତୁ ଯେଉଁଠି ତିଆରି ହେଇଛି, ସେଇଠି ଗୋଟେ ଆମର ସୁଇଚ୍ କେନାଲ ଅଛି। ସେ କେନାଲଟି ଗଭର୍ଣ୍ଣମେଣ୍ଟ ପ୍ରତିବର୍ଷ ସଫା କରନ୍ତି। ଆଚ୍ଛା, ଏବେ କ'ଣ ହେଇଛି ନା, ସେ ସୁଇଚ୍ କେନାଲଟା ପୋତି ହେଇ ଗୋଟେ ଜଙ୍ଗଲ ଯାକ ସୃଷ୍ଟି ହେଇଛି ସେ କେନାଲରେ, ଯାହାଫଳରେ କି ପାଣି ଯିବାର ନାହିଁ କି ପାଣି ପୋଲରୁ ଉଠିବାର ନାହିଁ। ଯାହାଫଳରେ କି କୋଟି ଯିଏ ବାଟି ବାଟି ସଂଖ୍ୟାରେ ସମ୍ପତ୍ତି ପଡ଼ିଆ ପଡ଼ିଛି, ତାପରେ କି ତଳି ସବୁ ନାଲି ପଡ଼ିଗଲାଣି, ପାଣି ପାଇପାରୁନାହାନ୍ତି କି ଚାଷ ହେଇପାରୁନି କି ପାଣି ନାଳରେ ଯିବା ଅବସ୍ଥାରେ ବି ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ ଏହାର କୌଣସି ତା'ର ପ୍ରତିକାର କିଛି ନହୁନି। ତେଣୁ ଆମେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ, ଯାହାଫଳରେ କି କେନାଲଟା ସଫା କରି ପାଣି ଦେଲେ ଚାଷୀମାନେ ଉପକୃତ ହେବେ, ନଚେତ ଚାଷୀ କୌଣସି ଉପାୟରେ ବି ସେମାନେ ପାଣି ନେବାର ତାଙ୍କର ଇଏ ନାହିଁ।
ସାଲେପୁର ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।